MG information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟର ଅଫିସ୍ ଅଫ୍ the principal, ଓଡିଶା ଆଦର୍ଶ ବିଦ୍ୟାଳୟ ଆଗପାଲର। ଆପଣଙ୍କର ବ୍ଲକ୍ ରହିଛି ଆପଣଙ୍କର କୁଜଙ୍ଗ ରହିଛି, ଡିଷ୍ଟ୍ରିକ୍ଟ ଜଗତସିଂହପୁର ପାଇଁ ଆସିଛି। ଭେରିୟସ୍ ଭ୍ୟାକେନ୍ସି ଅଛି। ଡିଟେଲ୍ସ ଆପଣଙ୍କର ପୋଷ୍ଟିଂ ଷ୍ଟାର୍ଟ ହେଇଗଲାଣି। କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ କ'ଣ ରହିଛି, କ'ଣ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ଆମେ ଡିଟେଲ୍ସ କଥା ହେବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ଫାଷ୍ଟ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍, ତା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଓକେ, ଡିଟେଲ୍ସ ମୁଁ ଡିସ୍କସନ୍ କରିଦେଉଛି କ'ଣ ରହିଛି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ପୁରା ଇନଫର୍ମେସନ୍ ରହିଛି, ଆପଣମାନଙ୍କୁ ଡିଟେଲ୍ସ କହିଦେବି କ'ଣ ରହିଛି। Okay, Office of the Principal, ଓଡିଶା ଆଦର୍ଶ ବିଦ୍ୟାଳୟ ଆଗପାଳ ରହିଛି ଆପଣଙ୍କର। ଯଦି ଆମେ ଡିଷ୍ଟ୍ରିକ୍ଟ ଦେଖିବା, ଡିଷ୍ଟ୍ରିକ୍ଟ ଆପଣଙ୍କ ଜଗତସିଂହପୁର ରହିଛି। ଆପଣଙ୍କର ଏଜୁକେସନାଲ୍ ମିଡ଼ିୟମ୍ ଆପଣଙ୍କର ରହିଛି ଇଂଲିଶ ମିଡ଼ିୟମ୍ ସ୍କୁଲ ଆପଣଙ୍କର ରହିଛି CBSE application. Okay, ଆଦର୍ଶ ବିଦ୍ୟାଳୟରେ ଦେଖିବା, ଆମର ଡେଟ୍ ଆପଣଙ୍କର ରହିଛି 18/11/2025ରେ ଆସିଛି ଏଇଟା ନୋଟିଫିକେସନ୍ଟା, ତାର PDFଟା। ଏଇ PDFଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି। ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ପାଇଯିବେ। This advertise is issued to engage support staff, hostel boys and girls of the Odisha Adarsha Vidyalaya. Office of the Adarsha Vidyalaya ରହୁଛି ଏଇଟା ଆପଣଙ୍କର କୁଜଙ୍ଗ ରହୁଛି। Okay, for smooth running of the hostel pursuant guidance issued B OAB, ମାନେ OABର ସେଇଟା ଆମେ ସର୍ଟରେ କହିବା, ଯଦି ଫୁଲ୍ରେ କହୁଛେ ଓଡିଶା ଆଦର୍ଶ ବିଦ୍ୟାଳୟ। ଲେଟର୍ ନମ୍ବରଟା ଆପଣଙ୍କର ରହିଛି 4023/OAPS। Okay, date ଆପଣଙ୍କର 7/8/2025। ପେଡ୍ ଦ ଆପଣଙ୍କର ରହିଛି warden, head cook, assistant cook, ଚୌକିଦାର cum supervisor. Duration the engagement for one year. ଆପଣଙ୍କର ୱାନ୍ ଇୟର୍ ପାଇଁ ରହିଛି। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ ଆପଣଙ୍କର ୱାନ୍ ଇୟର୍ ପାଇଁ ରହୁଛି। ତାପରେ ଆମର ରିନ୍ୟୁ ହେଇପାରେ। ଡିଟେଲ୍ସ ଆମେ ଦେଖିଦେବା କ'ଣ ରହିଛି। ୱାର୍ଡେନ୍ ପାଇଁ ରହିଛି, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ଆପଣ ଡିଜାଇନେସନ୍, ମୁଁ ଯେମିତି ଆପଣଙ୍କୁ କହିଦେଲି। ଓକେ, ଡିଟେଲ୍ସ ଆମେ ଡିସ୍କସନ୍ କରିଦେବା ଏ ଭିଡ଼ିଓରେ। ଏଇ ଗାର୍ଲସ ହଷ୍ଟେଲ ପାଇଁ ରହିଛି। ଓକେ, ଗାର୍ଲସ ହଷ୍ଟେଲ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଓକେ, ନେମ୍ ଅଫ୍ the ଆଦର୍ଶ ବିଦ୍ୟାଳୟ ଆପଣଙ୍କର ରହୁଛି। ୱାର୍ଡେନ୍ ରହିଛି ଆପଣଙ୍କର ଗୋଟିଏ ପୋଷ୍ଟ, ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। 30ରୁ 60 ବର୍ଷ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କ 30 ବର୍ଷ ରହୁଛି। ଓକେ, ମ୍ୟାକ୍ସିମମ୍ ଆପଣ 60 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ବି ରହିଛି ଆଗକୁ ଆପଣଙ୍କର। କ୍ୱାଲିଫିକେସନ୍ ଆପଣଙ୍କର Bachelor of Arts, Bachelor of Science ରହିଛି। ଏକ୍ସପିରିଏନ୍ସ ଯଦି ଦେଖିବେ, ଏକ୍ସପିରିଏନ୍ସ ମିନିମମ୍ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଦରକାର। ଓକେ, ହଷ୍ଟେଲ ମ୍ୟାନେଜମେଣ୍ଟ ଉପରେ ଆପଣ ଯଦି ଦେଖିବା, କନସଲଟେଣ୍ଟ ମନ୍ଥଲି ରିମୁନେରେସନ୍ ଆପଣଙ୍କର EPF share employee and employee ଉପରେ ଆପଣଙ୍କର ରହିବ। ଓକେ, ଆପଣ ଏମ୍ପ୍ଲୟି ହିସାବରେ କାମ କରିବେ। ଆପଣଙ୍କର 21,175 ରହୁଛି ଦରମା। ଓକେ, ତା ସହିତ ଯଦି ଦେଖିବା, ଆମେ ନେକ୍ସଟ ହେଡ଼୍ କୁକ୍ରେ ରହୁଛି। ଓକେ, ନେକ୍ସଟ ଆପଣ ହେଡ଼୍ କୁକ୍ ରହୁଛି। ହେଡ଼୍ କୁକ୍ରେ ଗୋଟିଏ ପୋଷ୍ଟ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 30ରୁ 40 ବର୍ଷ ରହୁଛି ଆପଣଙ୍କର। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ କିଛି ମେନସନ୍ କରିନାହାନ୍ତି। ଯେହେତୁ ଆପଣଙ୍କର ଯଦି ଏଇଟ୍ ପାସ୍ ଅଛି, ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, କୁକିଂର ନଲେଜ୍ ଅଛି, ଆପ୍ଲାଏ କରିପାରିବେ। ଆଗରୁ ଯଦି କୁକ୍ କ୍ୟାଣ୍ଟରିଂ ଉପରେ ଆପଣ ଯଦି ନଲେଜ୍ ଅଛି, ହୋଟେଲ ହଷ୍ଟେଲ ମ୍ୟାନେଜମେଣ୍ଟ ଉପରେ ଯଦି ଆପଣଙ୍କର ଯଦି କୁକିଂରେ ଯଦି ଆଗରୁ କାମ କରୁଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର 9,000 ଟଙ୍କା ରହୁଛି। ନେକ୍ସଟ ଆପଣଙ୍କର ଯଦି ଥାର୍ଡ଼ରେ ଦେଖିବା, ଆମର ଆସିଷ୍ଟାଣ୍ଟ କୁକ୍ ରହୁଛି। ଦୁଇଟା ପୋଷ୍ଟ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ରହୁଛି। କ୍ୱାଲିଫିକେସନ୍ କିଛି ମେନସନ୍ ହେଇଛି। ଆପଣ ମିନିମମ୍ ଯଦି 10th pass, 8 pass ଅଛି, ଆପଣ ଆପ୍ଲାଏ କରିବେ। କିନ୍ତୁ ଆପଣଙ୍କର ବେଟର୍ ହେବ ଯଦି ହେଭିଂ ଏକ୍ସପିରିଏନ୍ସ ଇନ୍ କୁକିଂ, ଯଦି ଆପଣଙ୍କର ଯେମିତି ମୁଁ କହିଲି ବିଫୋରରେ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କୁକିଂ ନଲେଜରେ, ଆଗରୁ ଯଦି କେଉଁଠି 3-4 ବର୍ଷ କାମ କରୁଛନ୍ତି ହଷ୍ଟେଲରେ ସେକ୍ଟରରେ, ଯଦି କ୍ୟାଟରିଂରେ କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଦରମା ଯଦି ଦେଖିବେ, ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି 6,750 ଟଙ୍କା। ଓକେ, ଚୌକିଦାର ଯଦି ଦେଖିବା ଫୋର୍ଥରେ, ଆମେ ଚୌକିଦାର କମ୍ ସୁପର ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ଆପଣଙ୍କର 21ରୁ 32 ବର୍ଷ ରହୁଛି। ଓକେ, HS pass ମାନେ ଆପଣଙ୍କର 10th pass ରହୁଛି। 10th pass ଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥାଉ କିମ୍ବା ନଥାଉ, ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Okay, fresher and experience both apply. Okay, ଯଦି ଦରମା ଦେଖିବେ, ଆପଣଙ୍କ ଦରମା 7,500 ଟଙ୍କା ରହୁଛି ଆପଣଙ୍କର କମ୍ ଚୌକିଦାର କମ୍ ସୁପରଭାଇଜର। ଓକେ, ସୁଇପରରେ। ବଏସ୍ ହଷ୍ଟେଲ ପାଇଁ ଆପଣଙ୍କର ରହିଛି। ନେକ୍ସଟ ବଏସ୍ ହଷ୍ଟେଲ ପାଇଁ ଆପଣଙ୍କର ଯେମିତି ୱାର୍ଡେନ୍ ରହିଛି ଗୋଟେ ପୋଷ୍ଟ। ୱାର୍ଡେନ୍ ମେଲ୍ ଆପ୍ଲାଏ କରିପାରିବେ। 30ରୁ 60 ବର୍ଷ, BA ଏବଂ BSc, ମାନେ Bachelor of Arts, Bachelor of Science ରହୁଛି। ମିନିମମ୍ ଆପଣଙ୍କର ଯଦି ହଷ୍ଟେଲ ୱାର୍ଡେନ୍ ଯଦି ବଏସ୍ ହଷ୍ଟେଲ କାମ କରୁଛନ୍ତି ଆଗରୁ ମ୍ୟାନେଜମେଣ୍ଟ, 2 ଇୟର୍ସ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। 21,175 ରହୁଛି ଆପଣ ରିମୁନେରେସନ୍ ଦରମା ମନ୍ଥଲି। ଓକେ, ଆପଣଙ୍କର ଆପ୍ଲାଏ PF ଆପଣଙ୍କ ସେୟାର ରହୁଛି ଏମ୍ପ୍ଲୟ ଆଣ୍ଡ ଏମ୍ପ୍ଲୟର ଉପରେ ରହିବ। ଆପଣଙ୍କ ଏମ୍ପ୍ଲୟରେ କାମ କରିବେ। ଓକେ, ୱାନ୍ ଇୟର୍ରେ। ହେଡ଼୍ କୁକ୍ ପାଇଁ ଦେଖିବା, ହେଡ଼୍ କୁକ୍ରେ ଗୋଟେ ପୋଷ୍ଟ ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 30ରୁ 40 ବର୍ଷ ରହୁଛି ଏଜ୍ ଆପଣଙ୍କର। ଓକେ, ଆପଣଙ୍କର ସେମିତି କିଛି ଏଜ୍ କ୍ୱାଲିଫିକେସନ୍ ମେନସନ୍ ହେଇନି। ମିନିମମ୍ ଆପଣ ଯଦି 8 ପାସ୍, 10th pass କରିତେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର କୁକିଂରେ 4 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଦରମା ଆପଣଙ୍କର ରହୁଛି 9,000 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ଦେଖିବା, ଆସିଷ୍ଟାଣ୍ଟ କୁକ୍ ଆପଣଙ୍କର 2 ବର୍ଷ ରହୁଛି ଆପଣଙ୍କର। ଓକେ, ଦୁଇଟା ପୋଷ୍ଟ ରହୁଛି ଆପଣଙ୍କ ପାଇଁ ଆସିଷ୍ଟାଣ୍ଟ କୁକ୍ରେ। ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଓନ୍ଲି କେବଳ। ତ 21ରୁ 32 ବର୍ଷ ରହୁଛି ଆପଣ। କ୍ୱାଲିଫିକେସନ୍ କିଛି ମେନସନ୍ ହେଇନି। କ୍ୱାଲିଫିକେସନ୍ ଆପଣ ମିନିମମ୍ 10th apply କରିପାରିବେ, କିନ୍ତୁ ଆପଣଙ୍କର ହେଭିଂ କୁକିଂ ନଲେଜ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି, ଆସିଷ୍ଟାଣ୍ଟ କୁକ୍ରେ ଆପ୍ଲାଏ କରିପାରିବେ କେବଳ ଆପଣ ମେଲ୍ କ୍ୟାଣ୍ଡିଡେଟ୍। ଓକେ, ଆପଣ ଯେଉଁ ଦରମା ଦେଖିବେ, ଆପଣ ରିମୁନେରେସନ୍ ମନ୍ଥଲି ରହୁଛି 6,750 ଟଙ୍କା। ଚୌକିଦାର କମ୍ ସୁଇପର ପାଇଁ ଆପଣଙ୍କ ଗୋଟିଏ ପୋଷ୍ଟ ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ, HSC pass ମାନେ ଆପଣ 10th pass ରହୁଛି ଆପଣଙ୍କର। ଚୌକିଦାର ସୁଇପର ପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୁଇପର ଯଦି ଆଗରୁ କ'ଣ ଏକ୍ସପିରିଏନ୍ସ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦରମା ଆପଣଙ୍କ 7,500 ଟଙ୍କା ରହୁଛି। Document to attached self xerox copy only। ଏଇଟା କେବଳ ଅଫଲାଇନ୍ ଆପ୍ଲାଏ କରିପାରିବେ। ଓକେ, ଅଫଲାଇନ୍ ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ରହୁଛି ମୁଁ ଡିଟେଲ୍ସ କହିଦେଉଛି। ଥ୍ରୀ କପି ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହୁଛି, voter ID, PAN card, Aadhaar card ଯଦି ID proof ଆପଣଙ୍କ ଦେଇପାରିବେ। ଓକେ, ଅଥେଣ୍ଟିକ୍ ଆପଣ ID proof ଦେଇପାରିବେ। ଭ୍ୟାଲିଡ଼ ସାର୍ଟିଫିକେଟ୍ ସପୋର୍ଟିଂ ଆପଣ date of birth if any, ଆପଣ ଭ୍ୟାଲିଡ଼ ଆପଣ ସାର୍ଟିଫିକେଟ୍ ଦେଇପାରିବେ ସପୋର୍ଟିଂ, ଯେଉଁଟା ଆପଣ 10th certificate ରହୁଛି ସେଇଟା ଆପଣ ଦେଇପାରିବେ ଭ୍ୟାଲିଡ଼। ଆପଣ ଯଦି ନାହିଁ, ଆପଣ ବାର୍ଥ ସାର୍ଟିଫିକେଟ୍ ଅଛି ଆପଣ ଦେଇପାରିବେ। ଓକେ, ରେସିଡେଣ୍ଟାଲ ନେଟ୍ ଆପଣଙ୍କର ରହୁଛି ନେଟିଭିଟି ଆପଣ ସାର୍ଟିଫିକେଟ୍, ରେସିଡେଣ୍ଟାଲ ଆପଣ ଯେଉଁ ଏରିଆରେ ଆପଣ ରହୁଛନ୍ତି ତହସିଲଦାର ସିଗ୍ନେଚର ଥିବ। ଓକେ, ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଯଦି ଯେକୌଣସି ଆପଣ ଯଦି for the post of warden, head cook and assistant cook ଯଦି କାମ କରୁଛନ୍ତି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି ମ୍ୟାଣ୍ଡେଟୋରୀ ଆପଣ ଦେବାକୁ ବାଧ୍ୟ। ସାର୍ଟିଫିକେଟ୍ ଇନ୍ ସପୋର୍ଟ ଆପଣଙ୍କର ରହୁଛି educational qualification up to graduation ଆପଣଙ୍କର post of warden. Okay, certificate support educational qualification ଯାହା ଅଛି ଆପଣ ଦେଇପାରିବେ graduation. Okay, certificate in support educational qualification ମେଟ୍ରିକ୍ରେ ଯଦି ଅଛି ଆପଣ ଦେଇପାରିବେ ପୋଷ୍ଟ ଅଫ୍ ଚୌକିଦାର ପାଇଁ। ଓକେ, କମା ସୁଇପର ପାଇଁ ମିନିମମ୍ ଏଇଟା 10th pass ରହୁଛି କମ୍ ସୁଇପର ପାଇଁ କିମ୍ବା ଆପଣ ଚୌକିଦାର ପାଇଁ। Certificate in support of educational qualification for the post of head cook and assistant cook ପାଇଁ if any ଆପଣ ଯେଉଁ କୌଣସି ସାର୍ଟିଫିକେଟ୍ ଦେଇପାରିବେ ଯଦି ଏକ୍ସପିରିଏନ୍ସ ଅଛି। The application completed the respect in the ଆପଣ ଏଇଟା ଫୁଲଫିଲ୍ କରିଦେବେ। ଡିଟେଲ୍ସ ଆପଣ ରହିଛି, ଡିଟେଲ୍ ପଠାଇଦେବେ। ଏ ଆଡ୍ରେସ୍ରେ ଆପଣଙ୍କର ରହୁଛି। ମେ ଦ ଆପଣଙ୍କ ସବମିଟେଡ୍ ଦ ନିଜେ ସବମିଟେଡ୍ ଟୁ the ଓଡିଶା ଆଦର୍ଶ ବିଦ୍ୟାଳୟ ଆପଣ ଆକ୍ପାଲ ରହିଛି କୁଜଙ୍ଗ, ଆପଣଙ୍କ ଆଡ୍ରେସଟା ଏଠି ରହିଛି। ଏଇ ଆଡ୍ରେସଟା ଆପଣ ଡିଟେଲ୍ସ ପଠାଇଦେବେ। ଓକେ, ଏଇ ଆଡ୍ରେସଟା ଯେଉଁ ରହିଛି ଆପଣ ଡିଟେଲ୍ସ ପଠାଇଦେବେ। ଏଇ ଆଡ୍ରେସଟା ଡିଟେଲ୍ସ ପଠାଇଦେବେ। ଓକେ, ଡିଟେଲ୍ସ ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ଓଡ଼ିଶା ପିନ୍କୋଡ଼୍ଟା 754140 ରହିଛି। ଏଇଟା ଆପଣଙ୍କର କୁଜଙ୍ଗ ରହିଛି। ଓକେ, ଏକପାଲ ଆପଣଙ୍କର ରହିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଏଇଟା ରହିଛି ରିକ୍ରୁଟମେଣ୍ଟଟା। ଓକେ, ଲାଷ୍ଟ ଡେଟ୍ ଆପଣଙ୍କର ଯଦି ଦେଖିବା, ଲାଷ୍ଟ ଡେଟ୍ ଆପଣଙ୍କ ରିସିଭିଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 2/12/2025, ମାନେ ପାଖାପାଖି ଆହୁରି ଆପଣଙ୍କ ପାଖେ ସମୟ ଅଛି। ଡିସେମ୍ବର ରହୁଛି ଏଇଟା 2 ତାରିଖ। ଆପ୍ଲିକେସନ୍ ରିସିଭ୍ଡ ଆଫ୍ଟର ଯଦି ଆପଣ ଯଦି 2 ପରେ ଆପଣ ଯଦି ପଠାଉଛନ୍ତି, ଆପଣଙ୍କୁ ସେଠି ନ ରିଜେକ୍ଟ କରାଇ ଦିଆଯିବ। ଓକେ, ଗାଇଡ଼ଲାଇନ୍ସ ଆପଣଙ୍କ short list stipulated in letter number ରହିଛି 4023, date 7/8/2023 ରହିଛି, of state of project director, ଓଡିଶା ଆଦର୍ଶ ବିଦ୍ୟାଳୟ, ଓକେ, ସଂଗଠନ, ଭୁବନେଶ୍ୱର ଇନ୍ ଫାଇନାଲ୍। ଓକେ, ଏହା ଥିଲା ରିକ୍ରୁଟମେଣ୍ଟ। ଏଇଟା ଆପଣଙ୍କର ଆପ୍ଲିକେସନଟା କେମିତି କ'ଣ ଆପଣ ଫିଲ୍ଅପ୍ କରିପାରିବେ। ଓକେ, ଏଇଟା ଆପ୍ଲିକେସନଟା ଆପଣଙ୍କର ଫଟୋ ଲଗାଇଦେବେ। ଆପ୍ଲିକେସନଟା ଆପଣ ପୋଷ୍ଟ ଅଫ୍ ଯେଉଁ ପୋଷ୍ଟ ପାଇଁ କରୁଛନ୍ତି ନେମ୍ ଲେଖିଦେବେ, ଏଜ୍ ଆପଣଙ୍କର ରଖିଦେବେ, ଏଜ୍ ଆପଣ କେତେ ରହିଛି, ଡେଟ୍ ଅଫ୍ ବାର୍ଥ ଆପଣ ଯେତିକି ଲେଖିଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ରଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ରେ ଆଡ୍ରେସ୍, କମ୍ୟୁନିକେସନ୍, ରେସିଡେଣ୍ଟାଲ ଆପଣ ସ୍କୁଲ, ତାପରେ local residential, experience any, phone number, email address, type of hostel, qualification details ଆପଣ ଯାହା ଯାହା ଅଛି କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ କରିଦେବେ। ଆପଣ ଯାହା ଯାହା ଅଛି qualification details, okay, qualification detail ଯାହା ଯାହା ଅଛି ଆପଣ ମେନସନ୍ କରିଦେବେ, ତାପରେ ପଠାଇଦେବେ। ଓକେ, ତାପରେ ଡିଟେଲ୍ସ ସେଇଟା ଦେଇଦେବେ, language canon in information, resident certificate, caste certificate ସବୁ ଦେବେ, ଯାହା ଯାହା ଅଛି ଆପଣ ଡେଟ୍ ପ୍ଲେସ୍ ଲେଖିଦେବେ। ତାପରେ ସିଗ୍ନେଚର୍ ଆପଣ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଯିଏ ଆପ୍ଲାଏ କରୁଛନ୍ତି ଡିଟେଲ୍ସ ସିଗ୍ନେଚର୍ଟା ପକାଇଦେବେ। ଓକେ, ପକାଇଦେଲା ପରେ ଆପଣମାନେ ଡିଟେଲ୍ସ ଆପ୍ଲାଏ କରିଦେବେ। ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍। ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସଟା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓକେ, MJ information ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଓଡ଼ିଶାରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବିବରଣୀ ଦେଇଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଏବଂ ଏରିଆରେ ଆପଣମାନେ ଲୋକାଲ୍ ଏରିଆ ନ୍ୟୁଜ୍ ମଧ୍ୟ ପାଇପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡ, thanks for watching.